ସଦୁ, ଦେଖ ନା ସମସ୍ତେ ମତେ କେମିତି କହୁଛନ୍ତି।
ଭୋକ ତ ଲାଗିବା କଥା। ଲକ୍ଷ୍ମୀ ନାନୀ ପୁଣି କିଛି ଗଣ୍ଡଗୋଳ କରିବେନି ତ? ଆଉ କିନ୍ତୁ ବାଧା ଦେଇପାରିବିନି। ତମେ ଏଇଟା ପିନ୍ଧେଇଦେବ ହେଲା, ମୁଁ ଏବେ ଆସୁଛି।
ଏ କୁଆଡେ ଯାଉଛୁ ସଦୁ? ଯା, ଚାଲିଗଲା। ଏବେ କଣ ହବ କେଜାଣି।
ପୁଣି ଏଯାଏ ସଜେଇନ? ଗପୁରୀଟାକୁ କହିକି ପଠେଇଲି।
ଏଇ ଗପୁରୀ ଝିଅର ଗୋଟେ ନାଁ ଅଛି, ସୌଦାମିନୀ। ସେଇ ନାଁ ଯଦି କହିପାରୁନ ତାହେଲେ ସୋଦୁ ବୋଲି ଡାକ। ଏତେ ଗପୁରୀ ଝିଅ ଗପୁରୀ ଝିଅ କାହିଁକି କହୁଛ? ଲକ୍ଷ୍ମୀ ନାନୀ, ଏଇଟା ଖାଇଦିଅ, ନହେଲେ ପୁଣି ବାହା ବେଦୀରେ ବସିଲେ ଭୋକ ଲାଗିବ। ଖାଇଦିଅ ଦେଖି।
ସଦୁ, ତୁ ଯେ ଏତେ ଭଲ ମୁଁ ଜାଣିନଥିଲି ରେ। ତୁ ଦେଖିବୁ, ତତେ ଗୋଟେ ବହୁତ ଭଲ ବର ମିଳିବ। ହଁ, ମୁଁ କହିଦଉଛି, ଏଇ ଲକ୍ଷ୍ମୀ ରାଣୀ କହିଦଉଛି।
ଏମିତି ଗପୁରୀ ଝିଅକୁ କିଏ ସେ ବାହା ହବ ମ?
ଆରେ ଲକ୍ଷ୍ମୀ, ତୋର ନିଜ ବାହାଘର ଏଯାଏ ତ ହେଇନି। ଆଗେ ସେଇଟା ହଉ, ତାପରେ ତା ବାହାଘର କଥା ଭାବିବୁ।
ଏ ଚନ୍ଦନା ନାନୀ, ଏମିତି କାହିଁକି କହୁଛ ଯେ? ମୁଁ ତ କହୁଛି ସବୁ ଠିକ ହେଇଯାଇଛି, ଆଉ କୌଣସି ବିପଦ ଆସିବନି। ନିଅ ନିଅ, ଏଥର ସଜେଇଦେଲ।
ହଉ ହଉ, ହେଲା, ମୋ ନାତୁଣୀକି ଟିକେ ଦେଖୁଥିବ।
ଥାଉ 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 ମା, ଥାଉ, ଭଲରେ ରହିବୁ ମା ଲକ୍ଷ୍ମୀ।